ଜୀବନରେ ଏହି ତିନିଟା ଜିନିଷ କାହାକୁ ଅପେକ୍ଷା କରିନଥାଏ। କ'ଣ ନା ମୃତ୍ୟୁ, ଗ୍ରାହକ ଆଉ ସମୟ। ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ତେଣୁକରି ସମୟ ଥାଉ ଥାଉ ଆମେ ସବୁ କାର୍ଯ୍ୟ ସମାପ୍ତ କରିବା ଉଚିତ। ଆଉ ଏଇ ତିନୋଟି ଜିନିଷ ଆମକୁ ଥରେ ମାତ୍ର ମିଳିଥାଏ। କ'ଣ ନା ପିତା, ମାତା ଆଉ ଯୌବନ। ତେଣୁକରି ପିତାମାତାଙ୍କୁ ସଦାସର୍ବଦା ସମ୍ମାନ କରିବା ଉଚିତ। ଆଉ ଏଇ ତିନୋଟି ଜିନିଷ ଠାରୁ ଆମେ ସବୁବେଳେ ଦୂରରେ ରହିବା ଉଚିତ। କ'ଣ ନା କୁସଙ୍ଗ, ସ୍ୱାର୍ଥ ଆଉ ନିନ୍ଦା। ଆମେ ଯଦି ଖରାପ ସାଙ୍ଗ ସହିତ ସାଙ୍ଗ ହେବା, ତାହେଲେ ଆମେ ଖରାପ ହେଇଯିବା। ଆଉ ଏଇ ତିନୋଟି ଜିନିଷକୁ ଆମେ ଜୀବନରେ ମନ ଲଗାଇ ପଢ଼ିବା ଉଚିତ। କ'ଣ ନା ଈଶ୍ୱରଙ୍କୁ ଭକ୍ତି କରିବା ଆଉ ପରିଶ୍ରମ କରିବା ଆଉ ପାଠ ପଢ଼ିବା। କଠିନ ପରିଶ୍ରମ କଲେ ଆମେ ନିଶ୍ଚୟ ଦିନେ ଆଗକୁ ଯିବା। ଆଉ ଏଇ ତିନୋଟି ଜିନିଷକୁ ଆମେ କେବେ ବି ଜୀବନରେ ଭୁଲିବା ଉଚିତ ନୁହେଁ। କ'ଣ ନା ଋଣ, ଦାୟିତ୍ୱ ଆଉ ରୋଗ। ଆମେ ଯଦି କାହାଠାରୁ ଋଣ କରିଛୁ, ତାହେଲେ ତାକୁ ଶୀଘ୍ର ପରିଶୋଧ କରିବା ଉଚିତ। ଆଉ ଏଇ ତିନି ଜଣଙ୍କୁ ଆମେ ସମ୍ମାନ ଦେବା ଉଚିତ। କାହାକୁ ନା ମାତା, ପିତା ଆଉ ଗୁରୁ। ଆମେ ଯଦି ସେମାନଙ୍କୁ ସମ୍ମାନ ଦେବା ନା, ନିଶ୍ଚୟ ଦିନେ ଆଗକୁ।